ଏସିଆ କପ୍ ହକିରେ ବିଜୟରୁ ଆରମ୍ଭ ହେଲା ଭାରତର ଅଭିଯାନ। ପ୍ରଥମ ମ୍ୟାଚ୍ରେ ଚୀନକୁ 4-3 ଗୋଲରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଅଧିନାୟକ ହରମନପ୍ରୀତ ସିଂଙ୍କ 3 ଗୋଲ ବଳରେ ଭାରତୀୟ ଟିମ୍ ଚୀନକୁ 4-3ରେ ପରାସ୍ତ କରିଛି। ଭାରତ ପାଇଁ ହରମନପ୍ରୀତଙ୍କ ବ୍ୟତୀତ ଯୁଗରାଜ ସିଂ ଆଉ ଗୋଟିଏ ଗୋଲ ସ୍କୋର କରିଥିଲେ। ପ୍ରଥମ କ୍ୱାର୍ଟରରେ 0-1ରେ ପଛରେ ରହିବା ପରେ ଭାରତ 2 ମିନିଟ୍ ଭିତରେ ଦୁଇଟି ଗୋଲ ଦେଇ ମ୍ୟାଚ୍ରେ ପ୍ରଥମାର୍ଦ୍ଧରେ 2-1ରେ ଆଗ ରହିଥିଲା। ମ୍ୟାଚ୍ର ଦ୍ୱିତୀୟାର୍ଦ୍ଧରେ ତୃତୀୟ ମିନିଟ୍ରେ ଅଧିନାୟକ ହରମନପ୍ରୀତ ଦ୍ୱିତୀୟ ଗୋଲ କରିଥିଲେ। ଏହା 2 ମିନିଟ୍ ପରେ ଚୀନ ଆକ୍ରାମକ ଖେଳ ଦେଖାଇ ଦ୍ୱିତୀୟ ଗୋଲଟି ସ୍କୋର କରିଥିଲା। ଶେଷ କ୍ୱାର୍ଟରରେ ଦୁଇ ଟିମ୍ ବରାବର ସ୍ଥିତିରେ ରହିଥିବା ବେଳେ ହରମନପ୍ରୀତ 47 ମିନିଟ୍ରେ ପେନାଲ୍ଟି କର୍ଣ୍ଣରକୁ ଗୋଲ ଦେଇ ଭାରତକୁ ବିଜୟ କରାଇଥିଲେ। ଗତକାଲିଠାରୁ ବିହାର ରାଜଗିରିରେ ଆରମ୍ଭ ହୋଇଛି ପୁରୁଷ ଏସିଆ କପ୍ ହକି। ଏ ଟୁର୍ଣ୍ଣାମେଣ୍ଟ ସେପ୍ଟେମ୍ବର 7 ଯାଏଁ ଚାଲିବ। ବିଜୟୀ ଟିମ୍କୁ 2026 ହକି ବିଶ୍ୱକପ୍ରେ ସିଧା ଏଣ୍ଟ୍ରି ମିଳିବ। ବର୍ତ୍ତମାନ ସୁଦ୍ଧା 11ଟି ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଖେଳିସାରିଛି, ଖେଳାଯାଇଛି ଏବଂ ଯେଉଁଥିରେ କୋରିଆ 5 ଥର, ଭାରତ, ପାକିସ୍ତାନ 3 ଥର ଲେଖାଏଁ ଚାମ୍ପିୟନ ହୋଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।